ହାତରେ ଟାଟୁ କରି ଦାମୀ ଦାମୀ ଗାଡ଼ିରେ ବୁଲୁଥିଲେ, କିନ୍ତୁ ତାଙ୍କର କାରନାମା ଜାଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ଏବେ ଯୁବକ ଜଣକ ପୋଲିସ ହାତରେ ପଡ଼ିଗଲେ ଧରା। ତିନି ତିନୋଟି ଗାଡ଼ି ସହ 22 କେଜିର ଗଞ୍ଜେଇ ଜବତ ହୋଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ଥାନା ପୋଲିସ ପକ୍ଷରୁ 22 କେଜି ଗଞ୍ଜେଇ ଜବତ ହୋଇଛି। ଏହା ସହିତ ଗୋଟିଏ ସ୍କୁଟି ସମେତ ଦୁଇଟି ବାଇକ୍କୁ ଜବତ କରିବାରେ ସଫଳ ହୋଇଛନ୍ତି। ତେବେ ଏ ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କ ମଧ୍ୟରୁ ଜଣେ ଗିରଫ ହୋଇଥିବା ବେଳେ ଦୁଇ ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଲୋକନାଥ ବେହେରା, ହାବିଲଦାର ଏ ବିଜୟ କୁମାର, କନେଷ୍ଟବଳ ଜାନି ଶବର, ଓପିଏଫ୍ ଯୋଗେନ୍ଦ୍ର କାନ୍ତି ଏବଂ ଦଳୀୟ ଟିମ୍ ରମ୍ପା ପଞ୍ଚାୟତ ଅନ୍ତର୍ଗତ ବଡ଼ହଂସା ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ତିନି ଜଣ ପୃଥକ ପୃଥକ ଭାବେ ବାଇକ୍ ଆରୋହୀ ଆସୁଥିବାର ଦେଖିବାକୁ ପାଇଥିଲେ। ସେମାନଙ୍କ ଯାନବାହନ ଯାଞ୍ଚ ନିମନ୍ତେ ଅଟକାଇ ପଚରାଉଚରା କଲାବେଳେ ତିନି ଜଣ ନିଜ ନିଜ ମୋଟରସାଇକେଲ ଏବଂ ସ୍କୁଟିକୁ ଘଟଣାସ୍ଥଳରୁ ଛାଡ଼ି ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲେ। ହେଲେ ସେମାନଙ୍କ ମଧ୍ୟରୁ ନୂଆଗଡ଼ ପୋଲିସ ସୁନ୍ଦରଡଙ୍ଗା ଗାଁର ଆଲୋକ ମାଝୀଙ୍କୁ କାବୁ କରିଥିଲେ ଏବଂ ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅଭିଯୁକ୍ତ ଆଲୋକ ମାଝୀକୁ ପଚରାଉଚରା ବେଳେ ଆନ୍ଧ୍ରର ପଳାସ ସହରକୁ ଗଞ୍ଜେଇ ଚାଲାଣ ହେଉଥିବା କଥା ସ୍ୱୀକାର କରିଥିଲା।
ଆମର ବଡ଼ହଂସ ଛକରେ ମାଜିଷ୍ଟ୍ରେଟ୍ ଡ୍ୟୁଟି ମୋର ଥିଲା। ଏଥିରେ ପୋଲିସ ତରଫରୁ 22 କେଜି ଗଞ୍ଜେଇ ଜବତ କରାହେଇଛି, ତିନୋଟି ଗାଡ଼ିକୁ ଜବତ କରାହେଇଛି, ଆଉ ଜଣେ ଏକ୍ୟୁଜକୁ କଷ୍ଟଡ଼ିକୁ ନିଆଯାଇଅଛି।
ଏହାପରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରାଙ୍କ ଉପସ୍ଥିତିରେ ଗଞ୍ଜେଇଗୁଡ଼ିକ ଓଜନ କରାଯାଇଥିଲା। ମୋଟ 22 କେଜି ଥିବା ସ୍ପଷ୍ଟ ହୋଇଛି। ଏନେଇ ଗାରବନ୍ଧ ଥାନାରେ ଏକ ମାମଲା ରୁଜୁ କରାଯିବା ସହିତ ଘଟଣାରେ ଅନ୍ୟ ଦୁଇ ଜଣ ଫେରାର ମାରିଥିବା ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି। ଗଞ୍ଜେଇ ଚାଲାଣରେ ବ୍ୟବହୃତ ହେଉଥିବା ତିନୋଟି ଗାଡ଼ି ଜବତ ହୋଇଛି। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।